ସବୁଦିନ ମାର ଗୋଟେ ବ୍ୟାଡ୍ ହ୍ୟାବିଟ୍ ହେଇଗଲାଣି, ନିଦ ଭାଙ୍ଗି ନଥିବ, ମୋର ଆଖି ବୁଜିଥିବ, ମୋତେ ଉଠେଇ ଦେଇକି ଚା ଜଳଖିଆ ଆଣିକି ଦେଇଦେଉଛି। ଦେଖୁନାହାନ୍ତି ଆଖି କେମିତି ମିଞ୍ଜି ମିଞ୍ଜି ମୋର ଫିଟୁନି। ତାପରେ ମା କହିଲି, ମା, ସଜନା ଶାଗ ଖାଇବାକୁ ଇଚ୍ଛା ହେଉଛି। ଛାତ ଉପରକୁ ଗଲି, ମୋତେ କହିଲା, ନା, ତୁ ମୋ ଗଛରେ ହାତ ମାରନା, ଡାଳ ଭାଙ୍ଗିଦେବୁ, ମୋ ଗଛରେ ଛୁଇଁ ହେବ। ସାଙ୍ଗରେ ବିଶେଷ କରି ତା ଗଛରେ ହାତ ମାରିବାକୁ ହିଁ ଦେଉନଥିଲା। ତାପରେ ଛାଡ଼, ବହୁତ କଷ୍ଟ ଶାଗ ତୋଳିକି ଆଣିଲି। ଆଣିଲା ପରେ ସାଙ୍ଗମାନେ କହିଲା, ଟିକେ ମାଣ୍ଡିଆ ଗଡ଼େଇ ଦେ, ମୁଁ ଟିକେ ଭଲ ଗଡ଼ାଏ ତ। କିନ୍ତୁ ସାଙ୍ଗମାନେ, ମାଣ୍ଡିଆ ଆଉ ସୋରିଷ ଭିତରେ ଫରକ ଜାଣିପାରିଲିନି। ଫାର୍ଷ୍ଟ ଟାଇମ୍ ମାଣ୍ଡିଆ ଦେଖିଲି, ମୁଁ କହିଲି, ସୋରିଷଟା କ'ଣ ଦେଇକି କ'ଣ ମାଣ୍ଡିଆ କହୁଛୁ? ତାପରେ ନା କହିଲା, ନାଇଁ, ଏଇଟା ଦେଖାଇବାକୁ ଏମିତି। ତାପରେ ରୋଷେଇରେ ଟିକେ ଲାଗିଗଲି। ଆଜି ମା ଟିକେ ଇଚ୍ଛା ଥିଲା କୋବି କଷା ଖାଇବାକୁ, ତ ତାପରେ କୋବି କଷା କରିଦେଲି। ତାପରେ ମୁଁ ଆଗ ଖାଇଦେଲି କୋବି କଷା, ସନ୍ତୁଳା, ଭଜା କରିଥିଲା ମା। ଯେହେତୁ ଆଜି କୁମାର ପୂର୍ଣ୍ଣିମା, ସମସ୍ତେ ପୁରା ହାତରେ ମେହେନ୍ଦି ଲଗେଇ ଷ୍ଟାଇଲ୍ ମାରୁଛନ୍ତି। ମୁଁ କହିଲି, ମୋ ହାତରେ ମେହେନ୍ଦି କାହିଁ ଯେ? ଛାଡ଼, ମନ ଦୁଃଖ ହେଲା। ତାପରେ ସାଙ୍ଗମାନେ, ବର୍ଷା ଜୋର ହେଲା। ବିଶେଷ କରି ଗାଁରେ ନା ସାଙ୍ଗମାନେ, ରାସ୍ତା କଡ଼ରେ ଯେଉଁ ବର୍ଷା ପାଣି ଯାଉଥିବ ଆଉ ଦେଖିବାର ମଜା ପୁରା ଅଲଗା, ଆଉ ବାସ୍ନା ବି ମୋତେ ବଢ଼ିଆ ଲାଗେ। ତ ଚା ବି କେମିତି ମଜା କରୁଥିଲି, ଗୋଟେ ଘଡ଼ଘଡ଼ି ମାରିଲେ ସିଧା ଘରକୁ ପଳେଇ ଯାଇଛି। ଆଜିର ମିନି ବ୍ଲଗ୍ରେ ଏଇଠି ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।